ଟିକେ ବୁଲିକି ଆଡ଼େ ପଛକୁ ଯାଅ।
ବନ୍ଦେ ଉତ୍କଳ ଜନନୀର ଗାନ କରିବା। ତା ପୂର୍ବରୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ନିଜ।
ଯଦି ଆପଣ କିଛି ଦିନ ଧରିକି ଦେଖୁଥିବେ, ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ସମଗ୍ର ଓଡ଼ିଶାବାସୀ ପ୍ରଚଣ୍ଡ ବିଶ୍ୱାସ, ଭରସା ଏବଂ ଆସ୍ଥା ପ୍ରକଟ କରିଛନ୍ତି। ପ୍ରତ୍ୟେକ ନିର୍ବାଚନରେ ତ ବିଜୁ ଜନତା ଦଳ ଜିତୁଛି, ସଂଖ୍ୟା ଅଧିକା ବଢ଼ୁଛି, ପରସେଣ୍ଟେଜ ଅଧିକା ବଢ଼ୁଛି। ଆଜିର ଦିନରେ ବିଭିନ୍ନ ରାଜନୈତିକ ଦଳ ପରିତ୍ୟାଗ କରି, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେ ଦଳ ପରିତ୍ୟାଗ କରି ଅନେକ ପ୍ରମୁଖ ନେତୃତ୍ୱ ଆଜି ବିଜୁ ଜନତା ଦଳ ଭିତରେ ସାମିଲ ହେଉଛନ୍ତି। ତେଣୁ ଆଜିର ଯେଉଁମାନେ ଆମର ବିଜୁ ଜନତା ଦଳର, ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା, ଏମାନେ ହେଉଛନ୍ତି ଦଳର ଛାମୁଆ ବାହିନୀ। ତେଣୁ ଏଇମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ମାନସିକ ଭାବରେ। ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଉପରେ ଯେଉଁ ପ୍ରକଟ କରିଛନ୍ତି ଓଡ଼ିଶାବାସୀ, ସେ ଆସ୍ଥା ବିଶ୍ୱାସକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତା ଦିନରେ ଯେଉଁ ଭରସା ଓଡ଼ିଶାବାସୀ ପ୍ରକଟ କରାଯାଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଆଜିକୁ ନବୀନ ବାବୁ ଦେଇଛନ୍ତି, ତାହା କିପରି ଭାବରେ ଗ୍ରାଉଣ୍ଡ ଲେବୁଲରେ, ତଳ ସ୍ତରରେ ଲୋକଙ୍କ ପାଖେ ପହଞ୍ଚିବ ଏବଂ ସେଇ ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା କିପରି ଭାବରେ ରକ୍ଷା କରାଯାଇପାରିବ, ସେଥିପାଇଁ ତାଙ୍କୁ ତୟାର କରିବା ପାଇଁ ଏ ପ୍ରଶିକ୍ଷଣ ଶିବିର। ନିର୍ବାଚନ, ଆପଣମାନେ ଭାବୁଥିବେ ବିଜୁ ଜନତା ଦଳର ନିର୍ବାଚନ ଗୋଟେ କମନ କଥା। ନିର୍ବାଚନ ଆସିବ, ଯିବ। ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ତାର ସଫଳତା ଆଗକୁ ଆଗକୁ ନେଇ ଚାଲିଛି। ତେଣୁ ଏବେ ବର୍ତ୍ତମାନ ଆମେ ସେଇ କଥାଟାକୁ କରୁଛୁ, ତାଙ୍କୁ ପ୍ରଶିକ୍ଷଣ କରାଯିବ 2 ଦିନ କାଳ।